ହ୍ୟାଲୋ ଭିଉଅର୍ସ, ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଯେଉଁମାନେ ରେଗୁଲାର ହାଇସ୍କୁଲ ଟିଚରର ଆଜି ଅଲରେଡ଼ି ଆସିଯାଇଛି, ସମସ୍ତେ ଜାଣିଦେଇଛନ୍ତି କାହାର କେଉଁ ଡିଷ୍ଟ୍ରିକ୍ଟ ହେଇଯାଇଛି। ଏବେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ରହିଲା ଆମ ପାଇଁ, ସେଇଟା ହେଲା ସ୍କୁଲ କେମିତି ସିଲେକ୍ଟ କରିବା, ସ୍କୁଲ କେମିତି ପ୍ରପରଲି ସିଲେକ୍ଟ କରିବା, ସେଇ ବିଷୟରେ ଆଜି ଡିସ୍କସ୍ କରିବା। ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଭ୍ୟାଲୁଏବୁଲ୍ ଇନଫର୍ମେସନ୍ ଫ୍ୟୁଚରରେ ପାଇପାରିବେ। ଦେଖନ୍ତୁ, ଫାଷ୍ଟ ଆମେ ଦେଖିବା, ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି, ଆପଣ କେମିତି ଜାଣିପାରିବେ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ହେଇଛି, ସେଇଟା ଅଲରେଡ଼ି ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ପ୍ରିଭିୟସ୍ ଭିଡ଼ିଓ ଯାଇକି ଦେଖିଦିଅନ୍ତୁ। ଆଉ ଦେଖନ୍ତୁ, ଯାହାର ଯେଉଁ ଡିଷ୍ଟ୍ରିକ୍ଟ ଆଲଟେଡ଼ ହେଇଛି, ଦେଖନ୍ତୁ, ଏଇ ଟାଇପ୍ର ଡିଷ୍ଟ୍ରିକ୍ଟ ଆଲଟେଡ଼ ହେଇଛି, ତାକୁ ସ୍କ୍ରୋଲ୍ କଲେ ଆପଣ ସବୁ ସ୍କୁଲ ପାଇଯିବେ, କେଉଁ କେଉଁ ସ୍କୁଲ ହେଇଛି। ଫାଷ୍ଟ କ'ଣ କରନ୍ତୁ, ଆପଣଙ୍କର ଫାଷ୍ଟ କାମ ହେଲା ସବୁ ସ୍କୁଲକୁ ଆପଣ ସ୍କ୍ରୋଲ୍ କରିକି ସ୍କ୍ରିନସଟ୍ ନେଇଯାଆନ୍ତୁ। ଦେଖନ୍ତୁ, ମୁଁ କେମିତି ସ୍କ୍ରିନସଟ୍ ନେଇଯାଇଛି। ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ, ତାପରେ ଇଏ, ତାପରେ କେତେଟା ସ୍କୁଲ ରହିଲା, ଇଏ ଦେଖନ୍ତୁ କେତେଟା ସ୍କୁଲ ରହିଲା, ବୁଝିପାରିଲେ? ପୁଣି ତାପରେ ଦେଖନ୍ତୁ, ଏପଟକୁ ପୁଣି ସ୍କ୍ରୋଲ୍ କରିବେ, ପୁଣି ଆହୁରି ସ୍କ୍ରିନସଟ୍ ମୁଁ ନେଇଯାଇଛି। ଏଇଟା ସବୁ ସ୍କ୍ରିନସଟ୍ ମୁଁ ନେଇଛି, ବୁଝିପାରିଲେ? ଏ ସ୍କ୍ରିନସଟ୍ ନେଇଯାଇଛି ସବୁ ସ୍କୁଲର। ତାପରେ ସେଇ ଭିତରୁ ମୁଁ କ'ଣ କରିବି, ମୁଁ ଡିଫରେଣ୍ଟ ମ୍ୟାପ୍ର ହଉ କିମ୍ବା ଗୁଗୁଲର ହଉ, ତାର ହେଲ୍ପ ନେବି। ତାର ହେଲ୍ପ ନେବି ଏଇଥିପାଇଁ କି କେଉଁଟା ମୁଁ ଯେଉଁଠି ରହୁଛି ସେଇ ପାଖାପାଖି କେଉଁଟା ରହୁଛି, ବୁଝିପାରିଲେ? ମାନେ ମୋର ଧର ଯାହାର ହୋମ୍ ଡିଷ୍ଟ୍ରିକ୍ଟ ହେଇଯାଇଛି, ତା ପାଇଁ କିଛି ଟେନସନ୍ ନାହିଁ। ଯେଉଁମାନେ ଦୂରରେ ଧର ହେଇଛନ୍ତି, ଦୂର କେଉଁ ଅଲଗା ଡିଷ୍ଟ୍ରିକ୍ଟରେ ଯେଉଁମାନେ ପାଇଛନ୍ତି, ସେମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍, କାରଣ ସେମାନେ ଘରୁ ଯିବା, ଘରୁ ମାନେ ଛୁଟିରେ ଆସିବେ, ପୁଣି ଯିବେ। ଯଦି ଆପଣଙ୍କର ଷ୍ଟେସନ୍ ମାନେ କମ୍ୟୁନିକେସନ୍ ଠିକ୍ଠାକ୍ ଥିବ ସ୍କୁଲକୁ, ଆପଣଙ୍କୁ ଇଜି ହେଇଯିବ। ଆପଣ ଯେମିତି ବସ୍ ଷ୍ଟାଣ୍ଡ କି ରେଲୱେ ଷ୍ଟେସନ୍ ପାଖାପାଖି ହେଇଥିବ, ଆପଣ କ'ଣ କରିବେ, ଯେତେବେଳେ ଛୁଟିରେ ଆସିବେ, ଆପଣ ଆରାମସେ ସେଇ ସ୍କୁଲ ପାଖାପାଖି ପହଞ୍ଚି ଯାଇପାରିବେ। ସେଥିପାଇଁ ଆପଣ ସ୍କୁଲ ଚଏସ୍ରେ ଜମା ତରବର ହୁଅନ୍ତୁନି, କାରଣ ଟାଇମ୍ ଅଛି, ଆପଣ ଆରାମସେ ଦେଇପାରିବେ ସ୍କୁଲ ଚଏସ୍। ଫାଷ୍ଟ ହେଲା ଟିକେ ରିସର୍ଚ୍ଚ କରନ୍ତୁ, କମ୍ପ୍ଲିଟ୍ ରିସର୍ଚ୍ଚ କରନ୍ତୁ, ଗୁଗୁଲ୍ ମ୍ୟାପ୍ର ହେଲ୍ପ ନିଅନ୍ତୁ, ଗୁଗୁଲରେ ଡିଫରେଣ୍ଟ ସର୍ଚ୍ଚ କରନ୍ତୁ, କେଉଁ ସ୍କୁଲ ପାଖାପାଖି ଅଛି, ନିଜ ଯେଉଁ ଲୋକେସନ୍ଠୁ କେଉଁଠି ପାଖାପାଖି ଅଛି, ସେଇଟା ସବୁ ଦେଖି ସାରିଲା ପରେ ଦେନ୍ ଆପଣ ସ୍କୁଲ ଚଏସ୍ ଦେବେ। ଆଉ ଗୋଟେ କାମ କରିବେ, ଦେଖନ୍ତୁ, ସ୍କ୍ରିନସଟ୍ ନେଲା ପରେ ସବୁ ସ୍କୁଲ ଗୁଡ଼ାକୁ ଟିକେ ଗୋଟେ କପିରେ ଲେଖିଦେବେ। ଦେଖନ୍ତୁ, ମୁଁ ଏମିତି ଲେଖିଦେଇଛି, ଆପଣ ଭଲସେ ଦେଖାଉନଥିବ। ମାନେ ଯେଉଁଟା ଆପଣ 20-25ଟା ଖଣ୍ଡେ ସ୍କୁଲ ଆପଣ ଲେଖିଦିଅନ୍ତୁ। ଆପଣ ନହେଲେ ସବୁ ଯେତିକି ସ୍କ୍ରିନସଟ୍ ନେଉଛନ୍ତି, ସ୍କ୍ରିନସଟ୍ ସବୁ ସ୍କୁଲର ଯେଉଁ ସ୍କ୍ରିନସଟ୍ ନେଇଛନ୍ତି, ତାକୁ ଗୋଟେ କପିରେ ଲେଖିଦେବେ। ଲେଖିଦେଲେ ଆପଣଙ୍କୁ ଏଇଟା ପ୍ରୋବ୍ଲେମ୍ ହେବ କି ଆପଣ ଯେତେବେଳେ ମାନେ ଚଏସ୍ ଦେବେ, ସ୍କୁଲ ଚଏସ୍ ଦେବେ, ସେତେବେଳେ ଆପଣ ଇଜିଲି ଚଏସ୍ କରିକି ଏଇଠୁ ଦେଇପାରିବେ ଖାତାରୁ। ଆପଣ ଦେଖନ୍ତୁ, ଫାଷ୍ଟ ହେଲା ଆପଣ ଧର 30ଟା ଡିଷ୍ଟ୍ରିକ୍ଟ, 30ଟା ସ୍କୁଲ ଆପଣ ଲେଖିଛନ୍ତି, ତା ଭିତରୁ ଆପଣ ଧୀରେ ଧୀରେ ରିସର୍ଚ୍ଚ କରି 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 କେଉଁଟା ପାଖାପାଖି ଅଛି, ଫାଷ୍ଟ 5ଟା 10ଟା ଖଣ୍ଡେ ଆପଣ ପୁରା ପ୍ରପରଲି ସେଇଟାକୁ ସିଲେକ୍ଟ କରିବେ, ସେଇଟାକୁ ଆଗେ ଦେଇଦେବେ। ତାପରେ ଧୀରେ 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 ଏମିତି ଅର୍ଡ଼ର ଅନୁସାରେ ଏମିତି ଆପଣ 30-40ଟା ଖଣ୍ଡେ ସ୍କୁଲ ଦେଇଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଯେତେଟା ଆପଣ ପାରୁଛନ୍ତି ସବୁ ସ୍କୁଲ ବି ଆପଣ ଦେଇଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ସେଥିପାଇଁ ସ୍କୁଲ ଚଏସ୍ରେ ଜମା ତରବର ହୁଅନ୍ତୁନି, କାରଣ ଯେଉଁ ଯଦି କିଛି ଆପଣଙ୍କ ଦୂରରେ ପଡ଼ିଗଲା, ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ, ବୁଝିପାରିଲେ? ସେଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ, ଜମା ତରବର ହୁଅନ୍ତୁନି, କମ୍ପ୍ଲିଟ୍ ଭାବି ଚିନ୍ତିକି ରିସର୍ଚ୍ଚ କରିକି, ମାନେ ମ୍ୟାପ୍, ଗୁଗୁଲ୍ ଏସବୁ ଟିକେ ଏସବୁର ସାହାଯ୍ୟ ନିଅନ୍ତୁ ଆଉ ରିସର୍ଚ୍ଚ କରନ୍ତୁ, ଦେନ୍ ଆପଣ ସ୍କୁଲ ଚଏସ୍ ଦିଅନ୍ତୁ, କାରଣ ଟାଇମ୍ ଅଛି, ବୁଝିପାରିଲେ? ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ତେଣୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.